ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଅନେକ ଲୋକଙ୍କ ମନରେ କନଫ୍ୟୁଜନ୍ ଯେ ଆମେ କେମିତି ଗୋଟିଏ ଡେଥ୍ ସର୍ଟିଫିକେଟ୍ ବାହାର କରିପାରିବୁ ବା ମୃତ୍ୟୁ ପଞ୍ଜୀକରଣ ସର୍ଟିଫିକେଟ୍ କେମିତି ସେମାନେ ବାହାର କରିପାରିବେ। ଆକ୍ଚୁଆଲି ଘଟଣାଟି କ'ଣ ହେଉଛି, ଲୋକମାନଙ୍କ ପାଖରେ ଜ୍ଞାନ ପହଞ୍ଚି ପାରୁନାହିଁ। ସୋ ଆମେ ଟ୍ରାଏ କରୁଛୁ ଲୋକମାନଙ୍କ ପାଖରେ କିଛି ନା କିଛି ଜ୍ଞାନ ଯାହା ଆମେ ଜାଣିଛୁ, ଯାହା ଅନଲାଇନ୍ରୁ ଆମେ ସଂଗ୍ରହ କରୁଛୁ, ତା ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚୁ। ଏଇ ଘଟଣାଟି ଆକ୍ଚୁଆଲି ମୋ ସହିତ ହେଇଛି, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଯେହେତୁ ଆମର ଗୋଟିଏ ଜନସେବା କେନ୍ଦ୍ର ଅଛି, ସୋ ସେଠି କ'ଣ କରିବେ ଲୋକମାନେ ଆସି କ'ଣ କରିବେ, ସାର୍ ମୋର ଗୋଟେ ମୃତ୍ୟୁ ପଞ୍ଜୀକରଣ ସର୍ଟିଫିକେଟ୍ ଦରକାର। କାହାର ନା ମୋ ବାପାଙ୍କର। ବାପା କେବେ ମରିଥିଲେ ନା 20-30 ବର୍ଷ 40 ବର୍ଷ ହେଇଗଲାଣି, ଯେତେବେଳେ ମୃତ୍ୟୁ ପଞ୍ଜୀକରଣ ସର୍ଟିଫିକେଟ୍ ହେଉନଥିଲା। କହିଲେ କାହିଁକି ହେଇପାରିବନି? ଅନଲାଇନ୍ ଆପଣ ନିଶ୍ଚିତ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ରେ କ'ଣ ସବୁ କରିଦେଉଛନ୍ତି, ଆବେଦନ ହେଉଛି, ମେସେଜ୍ ଆସୁଛି, OTP ଆସୁଛି, ଆଧାର କାର୍ଡ଼ ଦେଇ କରିଦେଉଛନ୍ତି। ଏଇସବୁ ଜିନିଷ, ଏଇସବୁ ମିସକନସେପସନ୍ ଯେଉଁ ଅଛି ଲୋକମାନଙ୍କ ମଧ୍ୟରେ, ଆକ୍ଚୁଆଲି ତାହା ହେଉଛି ଜ୍ଞାନର ଅଭାବରୁ। ପଞ୍ଜୀକରଣ ବା ମୃତ୍ୟୁ ପଞ୍ଜୀକରଣ ହେଉ, ଜନ୍ମ ପଞ୍ଜୀକରଣ ହେଉ, କରିବା ପାଇଁ ତାର ଗୋଟେ ପ୍ରପର ପ୍ରୋସିଡ଼ିଓର ଅଛି। ତାହା ଅନଲାଇନ୍ ହେଉଛି, କିନ୍ତୁ ଅନଲାଇନ୍ ପୂର୍ବରୁ କିଛି କାମ ଅଛି ଆପଣଙ୍କୁ ଯାହାକୁ କରିବା ପାଇଁ ପଡ଼ିବ, ନହେଲେ ପଞ୍ଜୀକରଣ ହେଇପାରିବ ନାହିଁ। ମୁଁ ଯେତେବେଳେ କହିଲି ଯେ ହସ୍ପିଟାଲର ଗୋଟିଏ ଡିସଚାର୍ଜ ପେପରରେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥିବା ଦରକାର, ଯାହାକୁ ଆମେ ୟୁଜ୍ କରିକି ଅନଲାଇନ୍ରେ ଆବେଦନ କରିବୁ, ତାହେଲେ ମୁଁ ଗୋଟେ ସେ ଲୋକ ହଠାତ୍ ରିପ୍ଲାଏ କରୁଛନ୍ତି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ହସ୍ପିଟାଲରୁ ଲେଖିକି ନେଇ ଆଣୁଛି। ଆଜ୍ଞା ଚିନ୍ତା କରନ୍ତୁ, ଆପଣ ଲୋକଙ୍କୁ ବର୍ତ୍ତମାନ ବୁଝେଇ ପାରିବେ ନାହିଁ। ଆପଣ କହିବେ ଗୋଟେ କଥା, ସେ ବୁଝୁଛନ୍ତି ଆଉ ଗୋଟେ କଥା। ମୁଁ ଲେଖେଇ ଆଣୁଛି ମାନେ ସେ ଗୋଟେ କେଉଁ ସେ ଆସିକି ଯିବେ କି କାଗଜରେ ଗୋଟେ ପ୍ରାଇଭେଟଲି ଲେଖେଇ ଆଣିବେ ଯେ ଆମର ଇଏ ମାନେ ଗୋଟେ ମୃତ୍ୟୁ ପଞ୍ଜୀକରଣ ସର୍ଟିଫିକେଟ୍ ହଉ, ସେ ଏହା ଭାବିଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ସେଟା ଗୋଟେ ରେଜିଷ୍ଟ୍ରେସନ ହେଇକି ସେଥିରେ ଗୋଟେ ସ୍ଲିପ୍ ବା ଗୋଟେ ନମ୍ବର ଦିଆଯାଏ। ଆକ୍ଚୁଆଲି ଅଫିସିଆଲି ତାଙ୍କର ବି ସେଟା ଅନଲାଇନ୍ ପ୍ରୋସେସ୍, ସେମାନେ ଅଫଲାଇନ୍ ତ କରିପାରିବେ ନାହିଁ। ସେଠି ସେ ଏଣ୍ଟ୍ରି କଲେ ଆମେ ଏଠି ସେଇ ରେଜିଷ୍ଟ୍ରେସନ ନମ୍ବରକୁ ପକେଇକି ବାକି ତକ ଫିଲ୍ଅପ୍ କରିକି ପେମେଣ୍ଟ ବଗେରା କଲେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆପଣଙ୍କ ସର୍ଟିଫିକେଟ୍ ଜେନେରେଟ୍ ହେବ। ସୋ ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି କରୁଛି। ସୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଜ୍ଞାନ ନେଇକି ଯିବେ ଯେ ଆପଣ କେମିତି ଗୋଟେ ମୃତ୍ୟୁ ପଞ୍ଜୀକରଣ ସର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ସେଥିପାଇଁ ପୂର୍ବରୁ କ'ଣ କ'ଣ ଜିନିଷ ଥିବା ଦରକାର ଆପଣଙ୍କ ପାଖରେ, ଏବଂ ଯଦି ଘରେ କୌଣସି ଲୋକର ମୃତ୍ୟୁ ହେଉଛି ତାହେଲେ ତା ପାଇଁ କ'ଣ କରିବେ ତାହା ବି ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ଭାରି ଇନଫର୍ମେଟିଭ୍ ହେବ। ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ମଧ୍ୟ ସବସ୍କ୍ରାଇବ୍ କରିନେବେ। So most of the people are not aware of this actually. ସମସ୍ତେ ଜାଣନ୍ତି ଯେ ଅନଲାଇନ୍ରେ ହେଉଛି, କିନ୍ତୁ ତାର ଗୋଟେ ପ୍ରପର ପ୍ରୋସିଡ଼ିଓର ଅଛି, ପ୍ରପର ଗାଇଡ଼ଲାଇନ୍ ଅଛି, ଯାହାକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମ ଏବଂ ଇମ୍ପୋର୍ଟାଣ୍ଟ ଠିକ୍ ହେଉଛି, ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହସ୍ପିଟାଲରେ ହେଉଛି, ଦେନ୍ ହସ୍ପିଟାଲ ଛାଡ଼ିବା ପୂର୍ବରୁ ଆପଣ ସେଠି ହସ୍ପିଟାଲର ଆକ୍ନୋଲେଜମେଣ୍ଟ ସ୍ଲିପ୍, ଯାହାର ଏକ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରୋସେସ୍ ହେଇସାରିକି ବାହାରେ, ସେ ଆକ୍ନୋଲେଜମେଣ୍ଟ ସ୍ଲିପ୍, ହସ୍ପିଟାଲର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆପଣ ନିଶ୍ଚିତ ସଂଗ୍ରହ କରିବେ। ତାହାପରେ ଆପଣ ଯାଇକି ଆବେଦନ କରିବେ। ଯଦି ଆପଣଙ୍କ ପାଖରେ ହସ୍ପିଟାଲ ସ୍ଲିପ୍ ନାହିଁ ବା ଆକ୍ନୋଲେଜମେଣ୍ଟ ସ୍ଲିପ୍ ନାହିଁ ବା ଆପଣଙ୍କୁ ମେସେଜ ଆସିନାହିଁ, ଆପଣ CSC ଯାଆନ୍ତୁ, ମୋ ସେବା କେନ୍ଦ୍ର ଯାଆନ୍ତୁ ବା ନିଜେ କରନ୍ତୁ, ଆପଣ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ହସ୍ପିଟାଲର ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଠି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଆପଣଙ୍କ ହସ୍ପିଟାଲରେ କୌଣସି ହାତରେ ଏମିତି ଲେଖିକି ଦେଇଦେବେନି ଯେ ଆପଣ ଯାଆନ୍ତୁ ଆବେଦନ କରନ୍ତୁ। ସେଟା ଆକ୍ଚୁଆଲି ଅନଲାଇନ୍ ରେଜିଷ୍ଟ୍ରେସନ ହୁଏ। ଅନଲାଇନ୍ ରେଜିଷ୍ଟ୍ରେସନ ପରେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ପଡ଼େ, ତାପରେ ଆପଣଙ୍କୁ ଦିଆଯାଏ, ଆପଣ ତାକୁ ଅନଲାଇନ୍ କରିବେ, ପେମେଣ୍ଟ କରିବେ ବା ବାକି ତକ ଯାହା ଯିଏ ଆବେଦନ କରୁଛନ୍ତି ତାଙ୍କର ଡିଟେଲ୍ସ ସେଠି ଅପଲୋଡ଼ ହେବ। ଯାହା ବି ଅଛି ଆମେ ପ୍ରୋସିଡ଼ିଓର ଆମେ ଜାଣିବା ଏଇ ଭିଡ଼ିଓରେ। ଆଗକୁ ଆଗକୁ ଦେଖୁଥାନ୍ତୁ, କମ୍ପ୍ଲିଟ୍ ଦେଖିବେ ଭିଡ଼ିଓଟିକୁ। ହସ୍ପିଟାଲ ରେଜିଷ୍ଟ୍ରେସନ ପରେ ଆପଣଙ୍କୁ ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ ସେଠିରେ ମିଳିବ। ଆପଣ ସେଥିରେ ମୋବାଇଲକୁ ତାହା ସହିତ ଆପଣଙ୍କ ମୋବାଇଲକୁ ଗୋଟିଏ ରେଜିଷ୍ଟ୍ରେସନ ମେସେଜ ମଧ୍ୟ ଆସିବ। ଏକ୍ଜାମ୍ପଲ୍, ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ନମ୍ବର ଆସିବ 1752/2025, ଯାହାକୁ ଆପଣ ଆଧାର କରି, ଯାହାକୁ ଆପଣ ବ୍ୟବହାର କରି କମ୍ପ୍ଲିଟ୍ କରିପାରିବେ ଆପଣଙ୍କର ମୃତ୍ୟୁ ପଞ୍ଜୀକରଣ ସର୍ଟିଫିକେଟ୍ ଯେଉଁ ଲୋକର ଆପଣ କରୁଛନ୍ତି। ଅନଲାଇନ୍ ଆବେଦନ ପାଇଁ ଏହି ରେଜିଷ୍ଟ୍ରେସନ ନମ୍ବରଟି ନିହାତି ଆବଶ୍ୟକ। ଆପଣ କହିବେନି କି ମନଗଢ଼ା ନମ୍ବର ଦେଲେ ବି ଏଠି ରେଜିଷ୍ଟ୍ରେସନ ହେବ ନାହିଁ। ଆକ୍ଚୁଆଲି ବର୍ତ୍ତମାନ ଅଫଲାଇନ୍ କିଛି ହେଉନି କି ଆପଣ ସେଠି କିଛି ଫର୍ଜରୀ କରିପାରିବେନି, କିଛି ଚିଟିଂ ମଧ୍ୟ କରିପାରିବେନି। ଲୋକମାନେ ଭାବୁଛନ୍ତି ବହୁତ ଇଜି ହେଇଯାଉଛି ଜିନିଷଟା, ଅନଲାଇନ୍ରେ କ'ଣ ଗୋଟେ ଏଣ୍ଟ୍ରି କରିଦେଉଛନ୍ତି, କରିଦେବେ। ଆଉ ଆକ୍ଚୁଆଲି ଯଦି ସେଠି ଏଣ୍ଟ୍ରି ନ ହେଇଥିବ, ଏଠି ଆପଣଙ୍କର ଡିଟେଲ୍ସ ହିଁ ଦେଖେଇବନି, ଡେଟ୍ ଅଫ୍ ବାର୍ଥ, ଦେନ୍ ସେଠିକାର ରେଜିଷ୍ଟ୍ରେସନ ନମ୍ବର ଯଦି ଆମେ ଏଣ୍ଟ୍ରି କରିବୁ ହସ୍ପିଟାଲର, ଏଠି ଆପଣଙ୍କର ନାଁ ହିଁ ଶୋ କରିବନି, କିଛି ଡାଟା ହିଁ ପାଇବୁନି। ଆମେ କାହାର ଆମେ ଏଡ଼ିଟ୍ କରିବୁ ଏଠି, କାହାର ଆମେ ଏଣ୍ଟ୍ରି କରିବୁ? ସେଇ କଥା ନିହାତି ଭାବିବା ଦରକାର। ସୋ ସେଇଥିପାଇଁ ମୁଁ କୁହେ, ଆପଣ PSP studio ଓଡ଼ିଆ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ନିଶ୍ଚିତ କିଛି ନା କିଛି ନୂଆ ଜ୍ଞାନ ଆହରଣ କରିକି ଯିବେ। ନେକ୍ସଟ ଜାଣିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ଯିଏ ଆବେଦନ କରୁଛନ୍ତି ତାଙ୍କର ରିଲେଟିଭ୍, ତାଙ୍କର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯେକୌଣସି ରିଲେଟିଭ୍, ତାଙ୍କର ଆଧାର କାର୍ଡ଼, କାହିଁକିନା ସେଠି ସ୍କାନ୍ ହେଇକି ଅପଲୋଡ଼ ହେବ। ଆଧାରର କପି ଦରକାର, ଜେରେକ୍ସ ହଉ କିମ୍ବା ଅରିଜିନାଲ ହଉ, ତାକୁ ଜେରେକ୍ସ କରିକି ସ୍କାନ୍ କରିକି ସେମାନେ ଅପଲୋଡ଼ କରିବେ। ଡିସଚାର୍ଜ ସର୍ଟିଫିକେଟ୍ ଯଦି ଥାଏ, ସେ ବି ଦରକାର, ସ୍କାନ୍ ଆଣ୍ଡ ଅପଲୋଡ଼ କରିବେ, ମ୍ୟାଣ୍ଡେଟ୍ ନୁହେଁ। ଯଦି ନାହିଁ, ତାହେଲେ ଆପଣଙ୍କର କିଛି ଆବଶ୍ୟକତା ନାହିଁ, କେବଳ ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ସେଠି ଅପଲୋଡ଼ କରିଦେଲେ ହେଲା। ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଗୋଟିଏ ଦରକାର OTP ପାଇଁ। ଦେନ୍ ହସ୍ପିଟାଲର ରେଜିଷ୍ଟ୍ରେସନ ନମ୍ବର ଦରକାର, ଯେଉଁଟା ହେଉଛି ନିହାତି ଦରକାର, ନହେଲେ ହେବ ନାହିଁ। Then date of death ବା ଡେଥ୍ ଡେଟ୍ଟା ସେଠି ଆମର ଏଣ୍ଟ୍ରି କରିବାକୁ ପଡ଼ିବ। ଏସବୁ ଡାଟା ଆପଣଙ୍କୁ ଠିକ୍ ଦେଲେ ହିଁ ସେଠି ଶୋ କରିବ। କୌଣସି ଅଧିକାରୀ, ସେ ଜନସେବା କେନ୍ଦ୍ର ରୁହନ୍ତୁ, ମୋ ସେବା କେନ୍ଦ୍ର ରୁହନ୍ତୁ କିମ୍ବା ଆପଣ ନିଜେ ଯଦି କରୁଥାନ୍ତି, ଏଇ ଡାଟା ବିନା ଆପଣଙ୍କର ସେଠି ଦେଖେଇବ ନାହିଁ। ଆପଣ କିଛି ଏଣ୍ଟ୍ରି କରିବେ, ଅନଲାଇନ୍ ଗୋଟେ ଏମିତି ଜିନିଷ ନୁହେଁ ଯେ ଆପଣ ଯାହା ପାଇବେ ସେଠି ଏଣ୍ଟ୍ରି କରିଦେବେ। ସେଠି ଗୋଟେ ଫର୍ମାଟ୍ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଜାଣିବା ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ନିଜେ କରୁଛନ୍ତି ତାହେଲେ ମିନିମାଲ ଫି ଯାହା ସେଠି ମେନସନ୍ କରାଯାଇଛି ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଜନସେବା କେନ୍ଦ୍ରରେ କରୁଛନ୍ତି, ମୋ ସେବା କେନ୍ଦ୍ରରେ କରୁଛନ୍ତି, ସେମାନଙ୍କର ପାରିଶ୍ରମିକ ନିହାତି ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେଥିରେ କୌଣସି ସନ୍ଦେହ ନାହିଁ। ସୋ ଫର୍ ଇନଫର୍ମେସନ୍ ଏଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ 21 ଦିନ ମଧ୍ୟରେ କରନ୍ତି ତାହେଲେ ଆପଣଙ୍କୁ ପ୍ରଥମ ସର୍ଟିଫିକେଟ୍ ମାଗଣାରେ ଆପଣ କରିପାରିବେ। ପ୍ରଥମ ସର୍ଟିଫିକେଟ୍ ମାଗଣା କରିପାରୁଛନ୍ତି। ତାପରେ କଲେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିଥାଏ। ଗୋଟିଏ ମିନିମମ୍ ଚାର୍ଜ 20ରୁ 25 ଟଙ୍କା ସେଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼େ, ବା ଯିଏ କରନ୍ତି ତାଙ୍କୁ ଅନଲାଇନ୍ ସେଠି କାଟିବା ପାଇଁ ପଡ଼ିଥାଏ। ଅନଲାଇନ୍ କେମିତି ପଞ୍ଜୀକରଣ କରିବେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏଲାବୋରେଟ୍ କରିଦେବି। ସୋ ଏବେ କଥା ଉଠୁଛି, ଯଦି ଆପଣଙ୍କର ଘରେ ମୃତ୍ୟୁ ହୋଇଥାଏ କୌଣସି ବ୍ୟକ୍ତିଙ୍କର, ତାହେଲେ ଆପଣ କେମିତି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ଟି ପାଇବେ? ହସ୍ପିଟାଲରେ ମୃତ୍ୟୁ ହୋଇନାହିଁ ତାହେଲେ କ'ଣ ରହିବ ଏହାର ପ୍ରୋସିଡ଼ିଓର? ଘରେ ମୃତ୍ୟୁ ହୋଇଥିଲେ ଆପଣ କ'ଣ କରିବେ? ଆପଣଙ୍କ ଗ୍ରାମର ଯେଉଁ ଆଶା ଦିଦି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ। ସେମାନଙ୍କ ପାଖରେ ଡେଥ୍ ଫର୍ମ ଗୋଟିଏ ଅଛି, ସେଠି ଆପଣ ତାକୁ ଭରି ସେଇ ଆଶା ଦିଦିଙ୍କୁ ଦେଇଦେବେ। ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା କୁହାଯାଉଛି ସେଠି ଯାଇକି ତାକୁ ସେ ଅପଡେଟ୍ କରିକି ଆପଣଙ୍କ ନାଁରେ ଗୋଟିଏ ଡେଥ୍ ସର୍ଟିଫିକେଟ୍ ଜେନେରେଟ୍ କରିକି ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ବଗେରା ଦେଇପାରିବେ। କିମ୍ବା ଯଦି ଆପଣ ଏହା ବି କରିବାକୁ ଚାହୁଁନାହାନ୍ତି, ତାର ଅନଲାଇନ୍ ପ୍ରୋସିଡ଼ିଓର ବି ଅଛି। ଆପଣ ଅନଲାଇନ୍ ଯାଇକି ସେଠି ରେଜିଷ୍ଟ୍ରେସନ କରିପାରିବେ। ଅନଲାଇନ୍ର ଲିଙ୍କ୍ ମୁଁ ଏଠି ଆପଣଙ୍କୁ ଦେଇଦେଉଛି। ଏହି ଲିଙ୍କରେ ଆପଣ ଯାଇକି ଯଦି ଘରେ ଆପଣଙ୍କର କେହି ଡେଥ୍ ହେଇଛନ୍ତି ତାହେଲେ ତାଙ୍କର ରେଜିଷ୍ଟ୍ରେସନ ଏଠି କରିପାରିବେ। ପ୍ରଥମ ରେଜିଷ୍ଟ୍ରେସନଟି ବିନା ହସ୍ପିଟାଲକୁ ଯାଇକି ଆପଣ କରିପାରିବେ, କିନ୍ତୁ ତା ପାଇଁ ପ୍ରପର ଡକ୍ୟୁମେଣ୍ଟ ଦରକାର। ଠିକ୍ ଅଛି, ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ତାକୁ ଯଦି କହିବେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ତାକୁ ଏଲାବୋରେଟ୍ କରିବି। ଯଦି କମେଣ୍ଟ କରନ୍ତି, ଯେତେ ଅତ୍ୟଧିକ କମେଣ୍ଟ ଆସିବ ସେତେ ସେ ଟପିକକୁ ନେବାର ଆମର ଚାନ୍ସ ଅଛି। ସେମିତି ଜଣେ କମେଣ୍ଟ କଲେ କୌଣସି ଟପିକ୍ କରିହେବ ନାହିଁ। ଯେହେତୁ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର, ତ ସବୁ ଚ୍ୟାନେଲକୁ ମ୍ୟାନେଜ୍ କରିବା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। So hope this video help. ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।